ବିରାଟଙ୍କ ଶତକ ଭାଗ୍ୟର ଖେଳ। ଫ୍ରେଣ୍ଡସ୍, ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷ ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଶତକ ମାରିଛନ୍ତି। ତା ପୂର୍ବରୁ ବିରାଟ ବାଂଲାଦେଶ ବିପକ୍ଷରେ ମଧ୍ୟ ଶତକ ମାରିଥିଲେ। ବିରାଟ କୋହଲି ଏବେ ପୁଣି ଥରେ ନିଜର ଅସଲ ଖେଳ ଦେଖାଇବା ଆରମ୍ଭ କରିଛନ୍ତି, ଯାହା ପାଇଁ ସେ ଜଣାଯାଇଥାନ୍ତି। କିଛି ଦିନ ପୂର୍ବରୁ ବିରାଟ କୋହଲିଙ୍କ ଫର୍ମକୁ ନେଇ ବହୁତ ଚର୍ଚ୍ଚା ହେଉଥିଲା, କିନ୍ତୁ ଲଗାତାର ଦୁଇଟି ଶତକ ମାରି ବିରାଟ ତାଙ୍କ ପରାକ୍ରମ ପୁଣି ଥରେ ସମାଲୋଚକମାନଙ୍କୁ ଦେଖାଇ ଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଶତକ ବିରାଟଙ୍କ 45ତମ ଶତକ, କିନ୍ତୁ ଏହି ଶତକ ମଧ୍ୟ ବିରାଟଙ୍କୁ ଭାଗ୍ୟର ସାଥ ପାଇଁ ମିଳିଛି। ଶ୍ରୀଲଙ୍କା ଫିଲ୍ଡରମାନେ ବିରାଟଙ୍କୁ ଦୁଇଥର ଜୀବନଦାନ ଦେଇଛନ୍ତି। ପ୍ରଥମ କ୍ୟାଚ୍ 36.1 ଓଭରରେ କୁଶଳା ମେଣ୍ଡିସଙ୍କ ଦ୍ୱାରା ଛଡ଼ାଯାଇଥିଲା ଓ ଦ୍ୱିତୀୟ କ୍ୟାଚ୍ 43ତମ ଓଭରରେ ଶ୍ରୀଲଙ୍କାର କ୍ୟାପ୍ଟେନ୍ ସୋନାକାଙ୍କ ଦ୍ୱାରା ଛଡ଼ାଯାଇଥିଲା। କୋହଲି ଏହି ଦୁଇଟି କ୍ୟାଚ୍ର ଫାଇଦା ଉଠାଇ ଶତକ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। ଭାରତୀୟ ପାରି ସରିଲା ପରେ କୋହଲି ବ୍ରଡ଼କାଷ୍ଟର ଚ୍ୟାନେଲରେ କଥା ହୋଇ କହିଥିଲେ, "ଏହିପରି ଶତକ ପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ସେହି ଡ୍ରପ୍ କ୍ୟାଚ୍କୁ କେବେ ବି ମାନିବାକୁ ବାଧ୍ୟ ହେବି। କ୍ରିକେଟରେ ଭାଗ୍ୟର ବହୁତ ବଡ଼ ଖେଳ ରହିଛି, ଏକଥା ମୁଁ ଭଲ ଭାବରେ ଜାଣିଛି ଏବଂ ତା'ର ଭରପୁର ଉପଯୋଗ ମଧ୍ୟ କରିଛି।" କୋହଲି ଏହି ସିରିଜ୍ ପୂର୍ବରୁ ବାଂଲାଦେଶ ସିରିଜ୍ ମଧ୍ୟ ଖେଳିଥିଲେ। ସେ ଟେଷ୍ଟ ଓ ୱାନ୍ଡେ ସିରିଜ୍ରେ ଭାଗ ନେଇଥିଲେ। ବାଂଲାଦେଶ ବିପକ୍ଷ ଶେଷ ୱାନ୍ଡେରେ ସେ ଶତକ ମାରିଥିଲେ, କିନ୍ତୁ ଟି-20 ସିରିଜ୍ରେ ସେ ଖେଳିନଥିଲେ। କୋହଲି କହିଲେ, ତାଙ୍କୁ ଯେଉଁ ବ୍ରେକ୍ ମିଳିଥିଲା, ତା'ର ଫାଇଦା ତାଙ୍କୁ ଏବେ ମିଳିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।